ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର 21ତମ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ଏବଂ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଆଗରେ ନ୍ୟୁଜିଲାଣ୍ଡ ଟିମ୍ ଧୂଳି ଚାଟିଛି। ଏହି ମ୍ୟାଚ୍ ସରିବା ପରେ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଆରନ୍ ଫିଞ୍ଚ କହିଛନ୍ତି, ରୋହିତ ଶର୍ମାଙ୍କ ପାଞ୍ଚଟି ବଡ଼ ଭୁଲ ପାଇଁ ଭାରତ ଟିମ୍ ବିଶ୍ୱକପ୍ ହାରିବ। ଏବେ ରୋହିତ ଶର୍ମାଙ୍କ ପାଞ୍ଚଟି ବଡ଼ ଭୁଲ କ'ଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର 21ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ନ୍ୟୁଜିଲାଣ୍ଡ ଟିମ୍ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଆଗରେ 50 ଓଭରରେ ସମସ୍ତ ୱିକେଟ୍ ହରାଇ 273 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ଟିମ୍ ପକ୍ଷରୁ ଡ୍ରାଇ ମିଚେଲ ଶତକ କରିଥିବା ବେଳେ ରଚିନ ରବୀନ୍ଦ୍ର ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ଟିମ୍ ପକ୍ଷରୁ ମହମ୍ମଦ ସାମି ପାଞ୍ଚ ଗୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଦୁଇ ଗୋଟି ୱିକେଟ୍ ନେଇଥିଲେ। 274 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଭାରତ ଟିମ୍ ପକ୍ଷରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଶୁଭମନ ଗିଲ୍ 26 ରନ୍ ଏବଂ ଅଧିନାୟକ ରୋହିତ ଶର୍ମା 45 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲିଙ୍କ ଦମଦାର 95 ରନ୍ ବଳରେ ଭାରତ ଟିମ୍ ଏହି ମ୍ୟାଚ୍କୁ ସହଜରେ ବିଜୟ ହୋଇଥିଲା। ଏବେ ଏହି ମ୍ୟାଚ୍ ସରିବା ପରେ ଆରନ୍ ଫିଞ୍ଚ କହିଛନ୍ତି, ରୋହିତ ଶର୍ମାଙ୍କ ପାଇଁ ଭାରତ ଟିମ୍ ବିଶ୍ୱକପ୍ ହାରିବ।